ବିଜୟ କୁମାର ସାହୁ। ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଅନୁଗୁଳ ଜିଲ୍ଲାର ଜିଲ୍ଲା ସଂଘ ଚାଳକ ହିସାବରେ ଦାୟିତ୍ୱ ନେଇଛି।
ଆଚ୍ଛା, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ହିନ୍ଦୁ ସମ୍ମିଳନୀ ବିଷୟରେ କ'ଣ କହିବେ?
ଆଜିର ଯେଉଁ ହିନ୍ଦୁ ସମ୍ମିଳନୀ ସାରା ଭାରତ ବର୍ଷରେ ଏହି ଜାନୁଆରୀ ମାସରେ ଅନୁଷ୍ଠିତ ହେଉଛି। ଅନୁଗୁଳ ଜିଲ୍ଲାରେ 45ଟି ସ୍ଥାନରେ ଏହି ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହେବ। ଆଜି ପର୍ଯ୍ୟନ୍ତ 20ଟି ସ୍ଥାନରେ ହିନ୍ଦୁ ସମ୍ମିଳନୀ ସମ୍ମିଳିତ ହୋଇଯାଇଛି ଏବଂ ଆଗାମୀ ଦିନରେ ଅନ୍ୟ ଯେଉଁ ସ୍ଥାନରେ କାର୍ଯ୍ୟକ୍ରମ ହୋଇନାହିଁ, ସେ କାର୍ଯ୍ୟକ୍ରମ ତାହା ପୂରଣ ହେବ। ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ଯେଉଁ ଶତବାର୍ଷିକୀ 100 ବର୍ଷର ଯେଉଁ ପ୍ରକାର ତାର ଉତ୍ଥାନ ପତନ ଭିତରେ ଗତି କରି ସାରା ଭାରତରେ ହିନ୍ଦୁମାନଙ୍କୁ ସଂଗଠିତ କରି ଏକ ଜାଗରଣ ସୃଷ୍ଟି କରିଛି ଏବଂ ଏହି 100 ବର୍ଷ ଭିତରେ ସମାଜରେ କେମିତି ଆମର ଯେଉଁ ବିଭେଦ ରହିଛି ତାକୁ ଦୂରୀକରଣ କରିବା ଏବଂ ବିଦେଶୀ ରାଷ୍ଟ୍ରର ଯେଉଁ ପ୍ରକାର ଚାଲିଛି ଆମ ଦେଶରେ ଗୋଟେ ପ୍ରକାର ଅସ୍ଥିରତା ସୃଷ୍ଟି କରି ଦେଶକୁ ବିଭାଜିତ କରିବା, ଦେଶ ଭିତରେ ଅଶାନ୍ତି ସୃଷ୍ଟି କରିବା, ତା ପ୍ରତି ସଜାଗ ରହିବା, ସମାଜ ଭିତରେ ଯେଉଁ ଜାତିବାଦ ଏବଂ ବିଭିନ୍ନ ପ୍ରକାର ଯେଉଁ ଆହ୍ୱାନ ଅଛି, ଆଜିର ଯେଉଁ ସମସ୍ୟା ରହିଛି, ପର୍ଯ୍ୟାବରଣ ସମସ୍ୟା, କୁଟୁମ୍ବ ପରିବାର ଆଜି ବୁଡ଼ି ଯାଉଛି ଏବଂ ଗୋ ଚାଲାଣ ହେଉଛି ଏବଂ ଅନେକ ଯେଉଁ ହିନ୍ଦୁମାନଙ୍କ ପାଇଁ ଯେଉଁ ସମସ୍ୟା ରହିଛି, ଏହାକୁ ଏ ଜାଗରଣ ଦ୍ୱାରା ହିନ୍ଦୁମାନେ ପୁଣି ଏକତ୍ରିତ ହୋଇ ଏହାକୁ ମୁକାବିଲା କରିବେ।
ଆଗକୁ ଆଉ କେଉଁ କେଉଁ ସ୍ଥାନରେ ହେବ?
ଆଗକୁ ଆମର ଅନୁଗୁଳ ଜିଲ୍ଲାରେ ଆଠଟି ଖଣ୍ଡ, ଖଣ୍ଡ ଅର୍ଥ ଏଠି ହେଉଛି ବ୍ଲକ, ଦୁଇଟି ନଗର, ଦୁଇଟି ମ୍ୟୁନିସିପାଲିଟି, ଅନୁଗୁଳ ମ୍ୟୁନିସିପାଲିଟି ଏବଂ ତାଳଚେର ମ୍ୟୁନିସିପାଲିଟି ଏବଂ ଆ ଭିତରେ ମଣ୍ଡଳ ରହିଛି। ମଣ୍ଡଳ ମାନେ କେତୋଟି ପଞ୍ଚାୟତକୁ ନେଇ ମଣ୍ଡଳ। ତେଣୁ ମଣ୍ଡଳ ହିସାବରେ ପ୍ରତ୍ୟେକ ବ୍ଲକରେ କିଛି କିଛି ମଣ୍ଡଳରେ ହେଇଛି, ଆଉ ବାକି ଯେଉଁ ମଣ୍ଡଳ ଗୁଡ଼ିକ ରହିଛି ତାହା ଆଗାମୀ ଦିନରେ ତାକୁ ସମାପ୍ତ କରାଯିବ।